ଶେଷରେ ମନ୍ତ୍ରୀ ମହୋଦୟଙ୍କ ଉପରକୁ ମଧ୍ୟ ହାତ ଉଠାଇବା ଆରମ୍ଭ କଲେ। ପାର୍ଲାମେଣ୍ଟର ଆମର ଯିଏ ଅଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କ ଉପରେ ହାତ ଉଠାଇବା ଆରମ୍ଭ କଲେ। ଆମେ ବି ହାତ ଯୋଡ଼ି ତାଙ୍କୁ ବିଦା କରୁଥିଲୁ। ମାଡ଼ି ଆସୁଥିଲେ, ପୁରା ଏକଦମ ମନ୍ତ୍ରୀଙ୍କ ଟେବୁଲ ଉପରକୁ ମାଡ଼ି ଆସୁଥିଲେ। ସେଠି ଆମେ ସମସ୍ତେ ଠିଆ ହେଇକି ତାଙ୍କୁ ପ୍ରୋଟେକ୍ସନ୍ ଦେଲୁ।
ଦାଦାଗିରି କରାଯାଏନି ରାଜନୀତିରେ। ତା ଭିତରେ ଇଏ ହେଉଛି ପବିତ୍ର ଗୃହ ବିଧାନସଭା, ମନ୍ତ୍ରୀକି ତ ତାଙ୍କ ଦଳ ପ୍ରୋଟେକ୍ସନ୍ ଦେବ ନା।
ଦେଖନ୍ତୁ, 3 ଦିନ ଧରିକି ସେମାନେ ଏହାକୁ ଷ୍ଟଲ୍ କରି ରଖିଛନ୍ତି ବିଧାନସଭାକୁ। କିନ୍ତୁ ଆଜି ଯେତେବେଳେ ବିଧାନସଭାର କାର୍ଯ୍ୟ ଆରମ୍ଭ ହେଲା, ପ୍ରଶ୍ନୋତ୍ତର ଆରମ୍ଭ ହେଲା, ପ୍ରଶ୍ନ ଉତ୍ତରକୁ ମାନ୍ୟବର ବାଚସ୍ପତି ମହୋଦୟ ଆରମ୍ଭ କରାଇଲେ ଏବଂ ଠିକ୍ଠାକ୍ରେ ପ୍ରଶ୍ନୋତ୍ତର ଚାଲିଲା। କିନ୍ତୁ ଯେତେବେଳେ ପ୍ରଶ୍ନୋତ୍ତର ଚାଲିଲା, ସେମାନେ ଦେଖିଲେ ଯେ ପ୍ରଶ୍ନୋତ୍ତର ଚାଲିଛି ଏବଂ ଆମେ ନାରାବାଜି କରୁଛୁ, ନାରାବାଜିକୁ ଖାତିର ନ କରିକି ସରକାର ତାଙ୍କ କାମ ଚଲେଇଛନ୍ତି, ସେତେବେଳେ ସେ ଅସହିଷ୍ଣୁ ପଡ଼ିଲେ ଏବଂ ସମ୍ପୂର୍ଣ୍ଣ ଟେବୁଲରେ ଯେଉଁମାନେ ଲେଖୁଥିଲେ, ମାନେ ସରକାରୀ କର୍ମଚାରୀ ଯେଉଁମାନେ ବିଧାନସଭାରେ ଥିଲେ, ସେମାନଙ୍କୁ ମଧ୍ୟ ବିରୋଧ କଲେ ଏବଂ ସେମାନଙ୍କୁ ଉଠେଇଦେଲେ, ଜାଗାରୁ ଉଠେଇଦେଲେ, ପୁରା ବନ୍ଦ କରିବା ପାଇଁ ଯୋଜନା କରାଇଲେ। ଶେଷରେ ମନ୍ତ୍ରୀ ମହୋଦୟଙ୍କ ଉପରକୁ ମଧ୍ୟ ହାତ ଉଠାଇବା ଆରମ୍ଭ କଲେ। ପାର୍ଲାମେଣ୍ଟର ଆମର ଯିଏ ଅଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କ ଉପରେ ହାତ ଉଠାଇବା ଆରମ୍ଭ କଲେ, ଯେଉଁଟା ଅତ୍ୟନ୍ତ ଅଶାଳୀନତା ଏବଂ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଗଣତନ୍ତ୍ରରେ ଏଭଳି ଘଟଣା ହେବା ଉଚିତ ନୁହେଁ। କାହିଁକି ଅସହିଷ୍ଣୁ ହେଇପଡ଼ୁଛନ୍ତି? ତୁମେ ଶାସନରେ ଥିଲ, ଏବେ ତୁମକୁ ଲୋକ ବିରୋଧୀ ଦଳରେ ବସିଛନ୍ତି, ତୁମେ ବିରୋଧୀ ଦଳର କାମ କର, କିନ୍ତୁ ବିରୋଧୀ ଦଳର କଥା ହେଉନି ଗୁଣ୍ଡାଗିରି କରିବା।
କିଏ ସାର୍ ହାତ ଉଠେଇବା, କିଏ ସାର୍ ହାତ ଉଠେଇବା ଚେଷ୍ଟା କଲେ?
କାରଣ ସେଟା ହାତ ଯୋଡ଼ିଥିଲେ, ଆମେ ଦେଖିଲୁ କଂଗ୍ରେସ ବିଧାୟକମାନେ ହାତ ଯୋଡ଼ୁଥିଲେ।
ଆମେ ବି ହାତ ଯୋଡ଼ି ତାଙ୍କୁ ବିଦା କରୁଥିଲୁ।
ନା, କିଏ ହାତ ଉଠେଇବା ପାଇଁ ଚେଷ୍ଟା କରୁଥିଲେ ଯେତେବେଳେ?
ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ବିଧାୟକ ବନ୍ଧୁମାନେ, ମୁଁ ନାଁ କହିବିନି ଏକ୍ଜାକ୍ଟ, କାହା ନାଁ କହିବା ଠିକ୍ ହେବନି, ବିଜେଡ଼ି କଂଗ୍ରେସ ଉଭୟ ଦଶେଇ ପଶିଲେ।
କିଏ ସାର୍ ବିଧାୟକ? କଂଗ୍ରେସ ନା ବିଜେଡିର ବିଧାୟକ? ହଁ, ତାପରେ କ'ଣ ହେଲା ସାର୍?
ଏ ଘଟଣା ଘଟିଲା, ତାକୁ ଆମେ ଯାଇକି ପ୍ରୋଟେକ୍ସନ୍ କଲୁ, ବନ୍ଦ କଲୁ। ତାପରେ ଆମ ଭିତରେ ଯୁକ୍ତିତର୍କ ଚାଲିଲା, ଏ ହେଇଛି କଥା। କିନ୍ତୁ ଆମେ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କଲୁ ଯେ ଜାଗା ଉପରକୁ ଯାଆନ୍ତୁ।
ଦେଖ, ଧସ୍ତାଧସ୍ତି ଏସବୁ ଚାଲିଲା, କେମିତି ଦେଖୁଛନ୍ତି?
ଧସ୍ତାଧସ୍ତି ନାହିଁ, ଯେହେତୁ ସେମାନେ ମାଡ଼ି ଆସୁଥିଲେ, ପୁରା ଏକଦମ ମନ୍ତ୍ରୀଙ୍କ ଟେବୁଲ ଉପରକୁ ମାଡ଼ି ଆସୁଥିଲେ, ସେଠି ଆମେ ସମସ୍ତେ ଠିଆ ହେଇକି ତାଙ୍କୁ ପ୍ରୋଟେକ୍ସନ୍ ଦେଲୁ ଏବଂ ତାଙ୍କୁ ହାତ ଯୋଡ଼ିଲୁ ଯେ ତୁମେ ତୁମ ଜାଗା ଉପରକୁ ଯାଅ, ଏଇଟା ଆଦୌ ଶୋଭନୀୟ ନୁହେଁ।
ୟାକୁ କେମିତି ଆପଣ ଦେଖୁଛନ୍ତି? ଶୋଭନୀୟ ନୁହେଁ କିନ୍ତୁ
ମୁଁ ତ ନିନ୍ଦା କରୁଛି ନିଶ୍ଚିତ ଭାବରେ, ଏଭଳିଆ ଘଟଣା ଓଡ଼ିଶାରେ କେବେ ଘଟିନଥିଲା। ଇଏ ଅସହିଷ୍ଣୁତାର ପ୍ରତୀକ।
ଆପଣଙ୍କର ରାଜନେତାଙ୍କର କ'ଣ ହେଲା?
ନାଇଁ, ରାଜନେତା ଭାଇ, ମୁଁ କହିଲି ଏଇଟା ଆପଣ କାହିଁ ପିନ୍ଧୁଛନ୍ତି, ଆପଣ ଏଇଟା ପିନ୍ଧୁଛନ୍ତି ଆଉ ଚିରିକି ପୁଣି ଗୋଟେ ମହିଳା ବାଚସ୍ପତି ଫିଙ୍ଗୁଛନ୍ତି, ଏଇଟା କାଢ଼ି ଦିଅନ୍ତୁ ନା, ଆପଣ କିଏ କହିବା ପାଇଁ? ମୋତେ ସେ ଧମକେଇଲେ, ଡରେଇଲେ, ସେଥିପାଇଁ ମୁଁ ଏଇଟା ଟାଣି ଦେଇଥିଲି। ନା, ଆମେ ଦାବି ସେଇଟା ମାନେ ଯେଉଁମାନେ ଦାୟିତ୍ୱ ଯେଉଁମାନଙ୍କର ଅଛି, ବାଚସ୍ପତି ମହୋଦୟଠୁ ଆରମ୍ଭ କରି ବିଧାୟକ ଦଳ ନେତା, ଅନ୍ୟମାନେ ସମସ୍ତେ ବସିକି ନିଷ୍ପତ୍ତି କରିବେ।
ବିଶୃଙ୍ଖଳିତ ଆଚରଣ।
ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ।
କଂଗ୍ରେସ ସଦସ୍ୟ କହୁଛନ୍ତି ଯେ ବରିଷ୍ଠ ବିଧାୟକଙ୍କୁ ପୂର୍ବତନ ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପେଲାଠେଲା କରିଛନ୍ତି ଏବଂ କଲର ଧରିଛନ୍ତି ଏବଂ ଏଭଳି ଅଭିଯୋଗ ଆଣୁଛନ୍ତି।
ନା, ଇଏ ସମ୍ପୂର୍ଣ୍ଣ ଅଭିଯୋଗ ଅମୂଳକ। ସମସ୍ତେ ଥିଲେ, ସିସିଟିଭିରେ ମଧ୍ୟ ଅଛି, ସେମିତି କିଛି ହେଇନି, କଥାବାର୍ତ୍ତା ହେଇଛି। କିନ୍ତୁ ଆମେ ବିରୋଧୀ ଦଳର ଆସିକି ଶାସକ ଦଳର ବେଞ୍ଚକୁ ଆସିକି ମନ୍ତ୍ରୀଙ୍କ ଅସହଯୋଗ କରିବାର କ'ଣ କାରଣ? ତାଙ୍କୁ ଠେଲା ପେଲା କରିବାର କ'ଣ କାରଣ?
ଜୟନାରାୟଣ ମିଶ୍ର କ'ଣ ପାଇଁ ସାର୍ ଏପଟକୁ ଆସିଲେ?
ଜୟନାରାୟଣ ମିଶ୍ର କ'ଣ ପାଇଁ ଯାଇଥିଲେ ଜୟନାରାୟଣ ମିଶ୍ରଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଯେଉଁମାନେ ଆସିଲେ ବିରୋଧୀ ଦଳ ନେତାମାନେ, ସେମାନେ ଭଲ କଲେ ନାହିଁ ଆଉ ସେମାନେ ଠିକ୍ କଲେ ନାହିଁ। ଏଇଟାକୁ ମୁଁ ନିନ୍ଦା କରୁଛି।
ଏ ଯେଉଁ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଦଳ ଅଛନ୍ତି, ବିଜୁ ଜନତା ଦଳ ଅଛନ୍ତି, ଏମାନଙ୍କ ଭିତରେ କମ୍ପିଟିସନ୍ ଲାଗିଛି। ଦୁଇ ଦଳ ଭିତରେ କମ୍ପିଟିସନ୍ କରୁଛନ୍ତି, କିଏ ହାଉସ୍କୁ ଷ୍ଟଲ୍ କରିପାରିବ, କିଏ ବେଶୀ ଡିଷ୍ଟର୍ବାନ୍ସ କରିପାରିବ, କିଏ ବେଶୀ ପାଟିତୁଣ୍ଡ କରିପାରିବ। ବିରୋଧୀ ଦଳ ଭାବରେ ତାଙ୍କର ଅଧିକାର ଅଛି, ସେମାନେ କରନ୍ତୁ, ମନା କରୁନି। କିନ୍ତୁ ଆଜି ଯେଉଁଭଳି ଭାବରେ ଅଶୋଭନୀୟ କଥା ଆଚରଣ ଦେଖେଇଲେ, ଗୋଟେ ମନ୍ତ୍ରୀଙ୍କ ପାଖକୁ ଯାଇକରି ମନ୍ତ୍ରୀ ଆନ୍ସର୍ ଦେଉଛନ୍ତି, ତାଙ୍କର ମାଇକ୍ ପାଖକୁ ଯାଇକରି ତାଙ୍କ ମାଇକ୍ ଇଏ କରିବା କଥା, ତାଙ୍କୁ ହେକେଲ କରିବା କଥା, ଏସବୁ ଅଶୋଭନୀୟ କାରବାର। ଗୃହ ଭିତରେ ଏସବୁ ହେବା କଥା ନୁହଁ। ଆକୁ ସମସ୍ତେ ନିନ୍ଦା କରୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ, କଂଗ୍ରେସ ଦଳର ଅନ୍ୟ ଦଳର ସମସ୍ତେ ଆସିକରି ତାଙ୍କୁ ମନ୍ତ୍ରୀ ମହୋଦୟକୁ ଏଇଟା ଆଟାକ୍ କରିବା ଭଳି।
କିଏ ସାର୍ ଅବଷ୍ଟ୍ରକ୍ଟ କରୁଥିଲା? କୋଉ ମନ୍ତ୍ରୀ ଆଟାକ?
ଗୋଟେ ଆମର ଗୃହ ନିର୍ମାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସେ ଆନ୍ସର୍ ଦେଉଥିଲେ, କିନ୍ତୁ ସେ ଆନ୍ସର୍କୁ ସେ ଠିକ୍ ଭାବରେ କରିପାରିଲେନି। ସେଇଟାକୁ ଆମକୁ ବହୁତ ଦୁଃଖ ଦେଲା।
ହୁଁ।
ମୋତେ ନାଇଁ, ସାରା ଓଡ଼ିଶା ଆଜି ଦେଖୁଛନ୍ତି ଯେ କିଭଳି ଭାବରେ ଦାଦାଗିରି କରିକିରି, ଦାଦାଗିରି କରାଯାଏନି ରାଜନୀତିରେ। ତା ଭିତରେ ଇଏ ହେଉଛି ପବିତ୍ର ଗୃହ ବିଧାନସଭା, ଏଇଠି ଆସିଛୁ ଆମେ ଲୋକଙ୍କର ପ୍ରତି କିଛି କାମ କରିବା ପାଇଁ, ଏସବୁ ପାଇଁ ଆମେ ଆସିନୁ। କୌଣସି ବିଧାୟକ ବି ଆସିନାହାନ୍ତି, କିନ୍ତୁ ଜୋର ଜବରଦସ୍ତ ପାଟି ତୁଣ୍ଡ ଦାଦାଗିରି ଗୁଣ୍ଡାଗିରି ଏସବୁ ଗୃହ ଭିତରେ କରିବାଟା ନିହାତି ଭୁଲ। ଆଉ ଆଜି ଯେଉଁଭଳି ଆଚରଣ ଏମାନେ ଦେଖେଇଲେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ, ଏଇଗୁଡ଼ାକୁ ବରଦାସ୍ତ କରିବା କଥା ନୁହେଁ।
ଯେ ଦେଖାଯାଉଥିଲା ତାରାପ୍ରସାଦ ବାହିନୀପତି ଆଉ ଜୟନାରାୟଣ ମିଶ୍ରଙ୍କ ଭିତରେ ପ୍ରଥମେ ଧସ୍ତାଧସ୍ତି ଆରମ୍ଭ ହେଲା।
ନାଇଁ, ଧସ୍ତା ନାଇଁ, ଏ ଯେତେବେଳେ ଇଏ ଗଲେ ମନ୍ତ୍ରୀକି ଅଷ୍ଟାକଲ କଲେ, ସମସ୍ତେ ଦଳର ଆସିଲେ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।
ଜୟନାରାୟଣ ମିଶ୍ର କାହିଁକି ତାଙ୍କ ସିଟ୍ ଉଠିକି ଆସିଲେ?
ମନ୍ତ୍ରୀକି ତ ତାଙ୍କ ଦଳ ପ୍ରୋଟେକ୍ସନ୍ ଦେବ ନା, ଭାରତୀୟ ଜନତା ପାର୍ଟିର ତ ବିଧାୟକ ଅଛନ୍ତି, ସମସ୍ତେ ଗଲୁ ମନ୍ତ୍ରୀକି ପ୍ରୋଟେକ୍ସନ୍ ଦେବୁ। ପ୍ରୋଟେକ୍ସନ୍ ଦେବା ଭିତରେ ଦାଦାଗିରି ଦେଖେଇଲେ, ଧସ୍ତାଧସ୍ତି କଲେ, ମାରପିଟ କଲେ, ଏସବୁ ଠିକ୍ କଥା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଶାସକ ଦଳର ଯେତିକି ଦାୟିତ୍ୱ ଅଛି ବିଧାନସଭା ଚଲେଇବାରେ, ବିରୋଧୀ ଦଳର ମଧ୍ୟ ସେତିକି ଦାୟିତ୍ୱ ଅଛି ବିଧାନସଭା।
କିଏ ସାର୍, କୋଉ ବିଧାୟକ ସେ ଆସି ଅବଷ୍ଟ୍ରକ୍ସନ କଲେ?
ସମସ୍ତେ କଂଗ୍ରେସର ପ୍ରାୟ ସମସ୍ତେ ଆସିଥିଲେ, କଂଗ୍ରେସର ଆସିଥିଲେ, ବିଜେଡ଼ିର ଆସିଥିଲେ, ସମସ୍ତେ ଆସିଥିଲେ।
କଂଗ୍ରେସର କିଏ ଆସିଥିଲେ?
କିନ୍ତୁ ଏ ଦାଦାଗିରି ଗୁଣ୍ଡାଗିରି ପ୍ରଶ୍ରୟ ଦେବା କଥା ନୁହଁ। ଆମେ ବାଚସ୍ପତିଙ୍କୁ ଆଜି ଅନୁରୋଧ କରିବୁ ଯେ ୟାର ଯେଭଳି ଭାବରେ ଆଜିର କାର୍ଯ୍ୟାନୁଷ୍ଠାନ ହେଲା, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓକେ।
ଦେଖନ୍ତୁ, ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ବିରୋଧ କରିବାର ତରିକା ଅଛି। ବିରୋଧ କରିବା ପାଇଁ ବିରୋଧ ଏବଂ କେବଳ ମୋତେ ଲାଗୁଛି କେଉଁଠି ନା କେଉଁଠି ନିଜର ଅସ୍ତିତ୍ୱ ଏବଂ ପରିଚୟ ସଙ୍କଟ ବିରୋଧୀ ଦଳର ହେଇଛି, ସେଇଥିପାଇଁ ଅକାରଣରେ କିଛି କାରଣ ନାହିଁ ବିରୋଧ କରୁଛନ୍ତି। ଗଲାକାଲି ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା, ବିଜୁବାବୁଙ୍କ ସମ୍ମାନିତ କଥା ଉଠାଇଥିଲା। ଆମେ ତ ପ୍ରସ୍ତୁତ ଥିଲୁ ଆଲୋଚନା କରିବା ପାଇଁ, କିଏ ମନା କରୁଥିଲା ଆଲୋଚନା କରିବା ପାଇଁ? କାଲି ହୋହଲ୍ଲା କଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଆଜି କଂଗ୍ରେସ ଦଳ ମୁଲତବୀ ଆଣିଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଇଏ ଫାର୍ସ କେଉଁଥିପାଇଁ? ରାଜ୍ୟର 4.5 କୋଟି ଲୋକ ଏହାକୁ ଦେଖୁଛନ୍ତି। ଏବେ ଖରା ସିଜିନ୍ ଆସିଲାଣି, ଲୋକମାନେ ଗାଁରେ ପାଣି ପାଇଁ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁ ପ୍ରକଳ୍ପ ଗୁଡ଼ିକୁ ଦେଇ ଦେଇଛନ୍ତି ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ଠିକାଦାରଙ୍କୁ ପିଇବା ପାଣି, ଘର ଘର ପାଣି ଦେବା ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଦିଆହେଇଛି ତାହା ଅଧା ପନ୍ତିରେ ରହିଛି। ତାକୁ କେମିତି ଆମେ କ୍ରିୟାନ୍ୱୟନ କରିବା, ତାକୁ କେମିତି ଶେଷ ପର୍ଯ୍ୟନ୍ତ ନେଇ ଲୋକଙ୍କୁ ପାଣି ଦେବା, ଲଜିକାଲ ଏଣ୍ଡକୁ ଯିବା, ଏ ଆଲୋଚନା ପ୍ରଶ୍ନ ଉତ୍ତର ସମୟରେ ଅନେକ ବିଧାୟକଙ୍କର ଥିଲା, ଏ ଆଶା ଅନେକ ବିଧାୟକଙ୍କର ଥିଲା। ଗରିବ ଗୁରୁବା ଲୋକଙ୍କର ଯେଉଁ ଆବଶ୍ୟକତା, ମୌଳିକ ସୁବିଧା କେମିତି ଆମେ ତାଙ୍କୁ ଦେବା, ପିଇବା ପାଣି, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ବିଜୁଳି, ସଡ଼କ, ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ଫୋରମ୍ ପବିତ୍ର ଗୃହ ବିଧାନସଭା। ଆମର ଦାବି ଥିଲା ଏଭଳି ଆଚରଣର ଗୋଟିଏ ଏଣ୍ଡ ହେବା ଦରକାର, ଗୋଟେ ସୀମା ପର୍ଯ୍ୟନ୍ତ ଯିବା ଦରକାର। ଆଜି ସବୁ ସୀମା ଡେଇଁଗଲେ। ଆଜି ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମନ୍ତବ୍ୟ ରଖୁଥିଲେ, ତାଙ୍କ ପାଖକୁ ଯାଇ ତାଙ୍କର ମାଇକ୍ ଛଡ଼େଇବା, ତାଙ୍କୁ ଅଶୋଭନୀୟ ଆଚରଣ କରିବା, ଅରୁଚିକର ମନ୍ତବ୍ୟ ଦେବା। ମହିଳା ବାଚସ୍ପତି, ମହିଳାଙ୍କ ସୁରକ୍ଷା କଥା କହୁଥିବା କଂଗ୍ରେସ ଦଳ କାଲି ତାଙ୍କ ମୁହଁ ଉପରକୁ କାଗଜ ଫୋପାଡ଼ିବା, ପ୍ଲାକାର୍ଡ଼ ଫୋପାଡ଼ିବା, ଇଏ କି ଆଚରଣ? ଓଡ଼ିଶା ଲୋକ ଦେଖୁଛନ୍ତି। ଆସନ୍ତୁ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ଏବଂ 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ସମସ୍ତେ ଏକାଠି ହେଇକି ବିଧାନସଭାର ପବିତ୍ର କକ୍ଷରେ ଲୋକଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରିବା।
କାର୍ଯ୍ୟାନୁଷ୍ଠାନ।
ସମସ୍ତଙ୍କ ଦାବି ଥିଲା ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ଯାହା ପଦକ୍ଷେପ ନେବା କଥା ମାନ୍ୟବର ବାଚସ୍ପତି ନିଅନ୍ତୁ ବୋଲି ଏ ପ୍ରାୟ ସାମୂହିକ ଦାବି ଥିଲା।